ଘନ ଜଙ୍ଗଲ ଭିତରୁ ବାହାରିଲା ବସ୍ତା ବସ୍ତା ସୁନା। କେବଳ ସୁନା ନୁହେଁ ଆଜ୍ଞା, ନଗଦ 10 କୋଟି ଟଙ୍କା ମଧ୍ୟ ବାହାରିଛି। ଏକ କାରରେ ଟଙ୍କା ଆଉ ସୁନା ଗଚ୍ଛିତ ରଖାଯାଇଥିଲା। କାହାର ଏ ସୁନା, କାହାର ଏ ଟଙ୍କା? ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଆୟକର ବିଭାଗକୁ ବଡ଼ ସଫଳତା ମିଳିଛି। IT raid ବେଳେ 52 କେଜି ସୁନା ଏବଂ ନଗଦ 10 କୋଟି ଟଙ୍କା ଜବତ ହୋଇଛି। ଜଙ୍ଗଲ ଭିତରେ ପାର୍କ ଥିବା ଏକ କାରରୁ ଏହି ସୁନା ଏବଂ ନଗଦ ରାଶି ଜବତ କରାଯାଇଛି। ବିପୁଳ ପରିମାଣର ସୁନା ଏବଂ ଟଙ୍କା ଦେଖି ଆୟକର ବିଭାଗର ଅଧିକାରୀ ଚକିତ ହୋଇଥିଲେ। ବର୍ତ୍ତମାନ ପୁରା ମାମଲାର ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ, ଭୋପାଳ ନିକଟସ୍ଥ ମେଣ୍ଡୋରି ଜଙ୍ଗଲ ଭିତରେ ଥିବା ଗୋଟିଏ କାର ଉପରେ ଏହି ଚଢ଼ଉ ହୋଇଥିଲା। ଗୁରୁବାର ବିଳମ୍ବିତ ରାତିରେ ଏହି ଚଢ଼ଉ ହୋଇଥିବା ଜଣାପଡ଼ିଛି। ଏହି ସମୟରେ ଆଖି ଖୋସି ହୋଇଗଲା ପରି ସୁନା ଏବଂ ନଗଦ ଟଙ୍କା ମିଳିଥିଲା। ଆୟକର ବିଭାଗର ଏହି ଚଢ଼ାଉରେ 100ରୁ ଅଧିକ ପୋଲିସ କର୍ମୀ ସାମିଲ ଥିଲେ। ଆଜିର ଚଢ଼ଉ 2 ଦିନ ଧରି ଚାଲିଥିବା ଲୋକାୟୁକ୍ତ ଏବଂ ଆୟକର ବିଭାଗର ମିଳିତ କାର୍ଯ୍ୟାନୁଷ୍ଠାନରେ ଅଂଶ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଆୟକର ବିଭାଗ ଭୋପାଳ ଏବଂ ଇନ୍ଦୋରରେ ଏକ ପ୍ରମୁଖ କନଷ୍ଟ୍ରକ୍ସନ କମ୍ପାନୀର 51ଟି ଠିକଣାରେ ରେଡ୍ ହୋଇଥିଲା। ଦୁର୍ନୀତି ଏବଂ ବେଆଇନ ଗତିବିଧି ଉପରେ ଲଗାମ ଲଗାଇବା ପାଇଁ ଲୋକାୟୁକ୍ତ ଏବଂ ଆୟକର ବିଭାଗ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏହି କ୍ରମରେ ଆୟକର ବିଭାଗ ରାଜ୍ୟର ଅନେକ ସ୍ଥାନରେ ଚଢ଼ଉ କରିଛି। ସୂତ୍ର ଅନୁସାରେ, ଏହି ମାମଲାରେ କନଷ୍ଟ୍ରକ୍ସନ କମ୍ପାନୀ ବିରୋଧରେ ଟ୍ୟାକ୍ସ ଚୋରି ଏବଂ ଅନ୍ୟ ବେଆଇନ ଗତିବିଧିରେ ସାମିଲ ଥିବା ଅଭିଯୋଗ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।